ବିଶ୍ୱଜିତ ମହାପାତ୍ରଙ୍କ ଘରୁ ମିଳିଲା ଅମାପ ସମ୍ପତ୍ତି। 2 ଦିନର ଚଢ଼ାଉରେ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। 32 ଲକ୍ଷ ଟଙ୍କାର ମ୍ୟୁଚୁଆଲ ଫଣ୍ଡ ଓ 2 କୋଟିର ଫିକ୍ସ ଡିପୋଜିଟ୍ ଠାବ। ବିଶ୍ୱଜିତକୁ ଗିରଫ କରିଛି ଭିଜିଲାନ୍ସ। ଫେକ୍ ଭୋଟରଙ୍କୁ ରାଜ୍ୟ ନିର୍ବାଚନ କମିଶନଙ୍କ ସତର୍କବାଣୀ। ଧରାପଡ଼ିଲେ ଦିଆଯିବ ପୋଲିସ ଜିମା। ପରିଚୟ ଉପରେ ଆପତ୍ତି ହେଲେ ଏଜେଣ୍ଟ କରିପାରିବେ ଚ୍ୟାଲେଞ୍ଜ। ସ୍ପଟରେ ଯାଞ୍ଚ କରିବେ ପ୍ରିଜାଇଡିଂ ଅଫିସର। ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ଜୋରସୋରରେ ପ୍ରଚାର। ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ। ହାତରେ ଆଉ ମାତ୍ର ଅଳ୍ପ ସମୟ ଥିବାରୁ କୌଣସି ବି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ନେତାଏ। 22,842 କୋଟି ଠକେଇ ଅଭିଯୋଗ। ସୁରତର ଜାହାଜ ନିର୍ମାଣକାରୀ କମ୍ପାନୀ ଏବିଜି ସିପୟାର୍ଡ ଲିମିଟେଡ୍ ଓ ନିର୍ଦ୍ଦେଶକଙ୍କ ନାମଙ୍କ ବିରୋଧରେ ମାମଲା ରୁଜୁ କଲା ସିବିଆଇ। ଏସ୍ବିଆଇ ସମେତ 28ଟି ବ୍ୟାଙ୍କକୁ କମ୍ପାନୀ ଲଗାଇଛି ଚୂନ। ହରିୟାଣା ଫରିଦାବାଦରେ ବାଜିରେ ଲାଗିଲା ପୁଅର ଜୀବନ। ମହିଳାଙ୍କ ଚରମ ଅବହେଳା ଓ ସମ୍ବେଦନହୀନତାର ନମୁନା। ନବମ ମହଲାରେ ପଡ଼ିଥିବା ଲୁଗାପଟା ଆଣିବାକୁ ଦଶମ ମହଲାରୁ ପୁଅକୁ ଶାଢ଼ୀରେ ବାନ୍ଧି ବିପଜ୍ଜନକ ଭାବେ ଛାଡ଼ିଲେ। ଆଇପିଏଲ୍ ମେଗା ଅକ୍ସନର ଦ୍ୱିତୀୟ ଦିନ ଲିଭିଙ୍ଗଷ୍ଟୋନକୁ 11.5 କୋଟି, ସ୍ମିଥଙ୍କୁ 6 କୋଟିରେ କିଣିଲା ପଞ୍ଜାବ କିଙ୍ଗସ୍। ଜାନସେନକୁ 4 କୋଟିରେ ନେଲା ସନରାଇଜର୍ସ। ବିକ୍ରି ହେଲେନି ପୂଜାରା, ମୋର୍ଗାନ ଓ ଫିଞ୍ଚ। ସଲମାନଙ୍କ ଶୋରେ ଅଗ୍ନିକାଣ୍ଡ। ସେଟ୍ରେ ବ୍ୟାପକ କ୍ଷୟକ୍ଷତି ସୂଚନା। ଅଗ୍ନିକାଣ୍ଡରେ ଜଳିଗଲା ବିଗ୍ ବସ୍ 15 ସେଟ୍। ନିଆଁ ଲାଗିବା ଖବର ସାମ୍ନାକୁ ଆସିବା ପରେ ନିଆଁକୁ ଆୟତ୍ତ କଲା 4ଟି ଦମକଳ ବାହିନୀ। ଏବଂ ଶୀତ ପରେ ପୁଣି ଭିଜିବ ଓଡ଼ିଶା। 16ରୁ ପଶ୍ଚିମା ଝଡ଼ ପ୍ରଭାବ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହ କୁଆପଥର ବର୍ଷା ସମ୍ଭାବନା। କାଲିଠୁ 3ରୁ 4 ଡିଗ୍ରୀ ଯାଏ ବଢ଼ିପାରେ ରାତିର ତାପମାତ୍ରା।